ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ବର୍ଷକୁ ଆମର 12 ମାସ ଆମେ ଜାଣିଛେ। 12 ମାସ ପରେ ଯଦି ଆଉ ଗୋଟିଏ ମାସ ଆସିବ, ସେ ମାସଟି ଅଧିକ ମାସ ହେଇଗଲା, 12ରୁ ଅଧିକ ହେଇଗଲା ସେ ମାସଟି। ତ ସେ ମାସକୁ ଆମର ଓଡ଼ିଆ କ୍ୟାଲେଣ୍ଡର ଅନୁସାରେ ମଳ ମାସ କୁହାଯାଏ ବା ପୁରୁଷୋତ୍ତମ ମାସ କୁହାଯାଏ। ପାଞ୍ଜି ବା କ୍ୟାଲେଣ୍ଡର ଅନୁସାରେ ପ୍ରତି 3 ବର୍ଷକୁ ଥରେ ଗୋଟିଏ ମଳମାସ ଆସିଥାଏ। ପିତୃପକ୍ଷର ଶେଷ ଏବଂ ନବରାତ୍ରର ଆରମ୍ଭ, ଏଇ ଯେଉଁ ମଝି ଭାଗ ରହିଲା, ସେଇ ମଝି ସମୟରେ ହିଁ ମଳମାସ ଆସିଥାଏ, ଯାହାକି ଏ ବର୍ଷ 18 ସେପ୍ଟେମ୍ବରରୁ 16 ଅକ୍ଟୋବର ପର୍ଯ୍ୟନ୍ତ ରହିବ। ଆମେ ସାଧାରଣତଃ ଓଡ଼ିଆରେ ଅମାବାସ୍ୟାରୁ ଅମାବାସ୍ୟା, ପୂର୍ଣ୍ଣିମାରୁ ପୂର୍ଣ୍ଣିମା ଏମିତି କରି ଗୋଟିଏ ମାସ ହିସାବ କରିଥାଉ। ସେମିତି ମହାଳୟା ଅମାବାସ୍ୟା ପରଠାରୁ ମଳମାସ ଆରମ୍ଭ ହେଇକି ମଳ ଅମାବାସ୍ୟାରେ ଶେଷ ହେବ। ତ ଅମାବାସ୍ୟାରୁ ଅମାବାସ୍ୟା ସମ୍ପୂର୍ଣ୍ଣ ଗୋଟିଏ ମାସ ଆମର ମଳମାସ ରହିବ। ଗୋଟିଏ ବର୍ଷ 12 ଗୋଟି ମାସ। ତ ଗୋଟିଏ ମାସରେ ଆମର ଦୁଇଟି ପକ୍ଷ ଆସେ, ଗୋଟିଏ ଶୁକ୍ଳ ପକ୍ଷ ଏବଂ ଗୋଟିଏ କୃଷ୍ଣ ପକ୍ଷ। ଗୋଟିଏ ପକ୍ଷ 15 ଦିନ ହୋଇଥାଏ। ଶୁକ୍ଳ ପକ୍ଷରେ ଚନ୍ଦ୍ରଙ୍କର ଆକାର ବୃଦ୍ଧି ହୁଏ। ଚନ୍ଦ୍ରଙ୍କର ଆକାର ବଢ଼ି ବଢ଼ି ଯେଉଁଦିନ ସମ୍ପୂର୍ଣ୍ଣ ହୁଏ, ସେ ଦିନଟି ପୂର୍ଣ୍ଣିମା। ପୂର୍ଣ୍ଣିମା ପରଦିନ ଠାରୁ ଆରମ୍ଭ ହେଇଯାଏ କୃଷ୍ଣପକ୍ଷ। କୃଷ୍ଣପକ୍ଷରେ ଚନ୍ଦ୍ରଙ୍କର ଆକାର କମି କମି ଆସେ। ଯେଉଁଦିନ ସମ୍ପୂର୍ଣ୍ଣ ଚନ୍ଦ୍ର ଆକାଶରେ ଦେଖାଯାଆନ୍ତି ନାହିଁ, ସେ ଦିନଟି ଅମାବାସ୍ୟା ବା ଅନ୍ଧାର ରାତି ହୋଇଥାଏ। ମଳମାସ କ'ଣ ଜାଣିବା ପାଇଁ ଆପଣ ଲେଖିଥିଲେ କମେଣ୍ଟରେ। ଜାଣିବାକୁ ହେଲେ ଟିକେ କ୍ୟାଲେଣ୍ଡରକୁ ଭଲ ଭାବରେ ବୁଝିବାକୁ ପଡ଼ିବ। ଯେମିତିକି ଶୁକ୍ଳପକ୍ଷ ଆଉ କୃଷ୍ଣପକ୍ଷ ଆପଣ ବୁଝିଲେ, ଦୁଇଟି ପକ୍ଷ 15 ଦିନ 15 ଦିନ ମିଶିକି ଆମର 30 ଦିନ ହେଉଛି। ଆମର ଇଂଲିଶ କ୍ୟାଲେଣ୍ଡର ଅନୁସାରେ ଆମର ଡେଜ୍ କୁହାଯାଏ, କିନ୍ତୁ ଓଡ଼ିଆ କ୍ୟାଲେଣ୍ଡର ହିସାବରେ ଆମର ତିଥି କୁହାଯାଏ। 30ଟି ତିଥିକୁ ନେଇକରି ଆମର ଗୋଟିଏ ମାସ। ତ 15 ଦିନରେ ଗୋଟିଏ ପକ୍ଷ, ତା ଭିତରେ ଦୁଇଟି ଏକାଦଶୀ ତିଥି ଆସେ। ଏକାଦଶୀ ଆପଣମାନେ ଜାଣିଛନ୍ତି, ଗୋଟିଏ ଶୁକ୍ଳ ପକ୍ଷରେ ଆସେ, ଗୋଟିଏ କୃଷ୍ଣ ପକ୍ଷରେ ଆସେ। ସେମିତି 30 ଦିନ ଭିତରେ ଗୋଟିଏ ସଂକ୍ରାନ୍ତି ମଧ୍ୟ ଆସିଥାଏ। ତ ଏସବୁ ଦିନ ଭିତରେ ଟିକେ ଗଡ଼ବଡ଼ ରହିଥାଏ। ଯେମିତିକି ସଂକ୍ରାନ୍ତି ଆମର 15 15 30 ହେଉଛି ଗୋଟେ ମାସ, ତ ମଝିରେ ଠିକ୍ ଆସିବ 14, 15, 16, ଆରି ଭିତରେ ଏଇ 3 ଦିନ ଭିତରେ ବାଣ୍ଟି ହେଇକି କେବେ 14, କେବେ 15, କେବେ 16 ଏମିତି ଆସେ। ତ କେବେ ଏକାଦଶୀ ତିଥିରେ ଆପଣ ଶୁଣିଥିବେ ଏକାଦଶୀ ଦିନ ଦ୍ୱାଦଶୀ ବି ରହିଥାଏ। ତ ଏମିତି ଥାଏ, ଦ୍ୱିତୀୟା ଦିନ ତୃତୀୟା ଥିବ, ପ୍ରତିପଦ ଦିନକୁ ଯେମିତି ପଳେଇ ଆସିଥିବ ଆଉ ଗୋଟେ ତିଥି। ତ ଆପଣମାନେ ଶୁଣିଥିବେ ଅମାବାସ୍ୟା ଯେଉଁଦିନ ଆମର ଏଥରକ ଯେଉଁ ରହୁଛି ମହାଳୟା ଅମାବାସ୍ୟା, ମହାଳୟା ଅମାବାସ୍ୟା ଦିନ ଅମାବାସ୍ୟା ବହୁତ କମ୍ ସମୟ ପାଇଁ ରହୁଛି। ତ ଏମିତି ହିଁ କିଛି ତିଥି ଯାହାକି ଆଉ ଗୋଟେ ଦିନକୁ ମାଡ଼ି ଯାଇଥାଏ। ତ ଯେତିକି ଘଣ୍ଟା ବଳକା ରହିଯାଏ, ତ ସେଇ ସବୁ ସମୟକୁ ଯୋଡ଼ି ହେଇକି ଏ ମଳମାସ ତିଆରି ହୁଏ। ଆପଣମାନେ ନିଶ୍ଚୟ ଶୁଣିଥିବେ ଉତ୍ତରାୟଣ ଏବଂ ଦକ୍ଷିଣାୟନ। ମାଘରୁ ଜ୍ୟେଷ୍ଠ ମଧ୍ୟରେ ରହିଥାଏ ଉତ୍ତରାୟଣ, ଆଷାଢ଼ରୁ ପୌଷ ଭିତରେ ରହିଥାଏ ଦକ୍ଷିଣାୟନ। ତ ଉତ୍ତରାୟଣ ଏବଂ ଦକ୍ଷିଣାୟନ ସମୟରେ ଆମର ନକ୍ଷତ୍ର, ରାଶି ଏମାନେ ଚଳଚଞ୍ଚଳ ହୁଅନ୍ତି। ଗୋଟିଏ ରାଶିରୁ ଅନ୍ୟ ରାଶିକୁ ଗମନ କରିଥାନ୍ତି, ଯାହାକୁ ଆମେ ରାଶି ଚଳନ ବୋଲି କହିଥାଉ। ଆପଣମାନେ ଶୁଣିଥିବେ ବୃହସ୍ପତି ଚଳିଲେ, ତ ସୂର୍ଯ୍ୟ ଗୋଟିଏ ରାଶିରୁ ଅନ୍ୟ ରାଶିକୁ ଗଲେ। ଯେବେ ସୂର୍ଯ୍ୟ ଗୋଟିଏ ରାଶିରୁ ଅନ୍ୟ ରାଶିକୁ ପ୍ରବେଶ କରିଥାନ୍ତି, ଆମେ ସଂକ୍ରାନ୍ତି ବୋଲି କହିଥାଉ। ତ ଯେଉଁ ସମୟରେ ସୂର୍ଯ୍ୟ ସ୍ଥାନ ପରିବର୍ତ୍ତନ କରିପାରନ୍ତି ନାହିଁ, ସୂର୍ଯ୍ୟଙ୍କ ଅଭାବରେ ସେ ମାସକୁ ଚନ୍ଦ୍ରମାସ କୁହାଯାଏ ଏବଂ ଅଧିକ ମାସ ଆସିଥାଏ। ତେଣୁ ଅଧିକ ମାସ ବା ମଳ ମାସରେ ସଂକ୍ରାନ୍ତି ପଡ଼େ ନାହିଁ, କାହିଁକିନା ସୂର୍ଯ୍ୟ ତ ଚଳିବେନି। ସୂର୍ଯ୍ୟ ଚଳିଲେ ହିଁ ସେ ଦିନକୁ ଆମେ ସଂକ୍ରାନ୍ତି ବୋଲି କହିବା। ଏକଥା ମଧ୍ୟ କୁହାଯାଏ, ହିରଣ୍ୟକଶିପୁ ଯିଏ ଥିଲେ ପ୍ରହ୍ଲାଦଙ୍କର ପିତା, ଆପଣମାନେ ତ ନିଶ୍ଚୟ ଶୁଣିଥିବେ, ଆମର ନୃସିଂହ ଅବତାରରେ ତାଙ୍କୁ ବଧ କରିଥିଲେ ପ୍ରଭୁ ନାରାୟଣ। ତ ହିରଣ୍ୟକଶିପୁ ବର ମାଗିଥିଲେ କି ମୁଁ କେଉଁଠି ମରିବି ନାହିଁ, ଜଳରେ ନା ସ୍ଥଳରେ, ଘରେ ନା ବାହାରେ, ଅସ୍ତ୍ରରେ ନା ଶସ୍ତ୍ରରେ, ମନୁଷ୍ୟ, ଦେବତା, ଦାନବ, ପଶୁ, ପୌରୁଷ, ନାରୀ କେହି ବି ମୋତେ ମାରିପାରିବେନି, ନା ରାତି ନା ଦିନ, କୌଣସି ମାସରେ ବି ମୁଁ ମୃତ୍ୟୁବରଣ କରିବି ନାହିଁ। ତେଣୁ ହିରଣ୍ୟକଶିପୁକୁ ମାରିବା ନିମନ୍ତେ ଶ୍ରୀହରି ବିଷ୍ଣୁ ଏହି ମଳମାସର ରଚନା କରିଥିଲେ।
ପ୍ରତ୍ୟେକ ମାସର ଅଧିପତି କୌଣସି ନା କୌଣସି ଦେବତା, କିନ୍ତୁ ମଳମାସର କେହି ଅଧିପତି ନଥିଲେ। ସମସ୍ତେ ମଳମାସକୁ ତ୍ୟାଗ କଲେ। ମୁନି ଋଷି ସେମାନେ ପୂଜା ବନ୍ଦ କରିଦେଇଥିଲେ। ତ ଏହି ସମୟରେ ମଳମାସ ବହୁତ ଦୁଃଖରେ ଶ୍ରୀହରିଙ୍କୁ ନିବେଦନ କରିବାକୁ ଗଲେ। କହିଲେ, ପ୍ରଭୁ, ମୋତେ ଆପଣ ନିଜେ ହିଁ ତିଆରି କଲେ ଆଉ ନିଜେ ତ୍ୟାଗ କରିଦେଉଛନ୍ତି, ତ ମୁଁ କାହାର ହେବି? ମୁଁ ବହୁତ ଦୁଃଖିତ। ତେଣୁ ଶ୍ରୀହରି ତାଙ୍କୁ କୋଳେଇ ନେଲେ। ସମସ୍ତ ପୁରୁଷଙ୍କ ମଧ୍ୟରେ ଉତ୍ତମ ପ୍ରଭୁ ପୁରୁଷୋତ୍ତମ। ମଳମାସର ଅଧିପତି ହୋଇଥିବାରୁ ମଳମାସକୁ ପୁରୁଷୋତ୍ତମ ମାସ ମଧ୍ୟ କୁହାଯାଏ। ଗାଁରେ ଯଦି କିଏ ଜେଜେମା ଜେଜେବାପା ଥିବେ, ତାଙ୍କୁ ପଚାରିବେ ମଳମାସ କ'ଣ। ମୁଁ ବି ପଚାରିଥିଲି, ମୁଁ ଯାହା ଉତ୍ତର ପାଇଥିଲି ଆପଣମାନେ ଠିକ୍ ସେହି ଉତ୍ତର ପାଇବେ। ସେମାନଙ୍କର ଲଜିକ୍ ପୁରା ସିମ୍ପଲ୍। ସେମାନେ ସିଧା କହିବେ, ଯାହା ସବୁ ବଢ଼ା କୁଢ଼ା ପଡ଼େ ସେସବୁ ମିଶିଗଲା ପରେ ମଳମାସ ହେଇଯାଏ। ଠିକ୍ ଏମିତି ହିଁ କହିବେ, ଭାରି ସୁନ୍ଦର ଲାଗେ ଶୁଣିବା ପାଇଁ। ବଢ଼ା କୁଢ଼ା କହିଲେ ଆମର ଯାହା ସବୁ ବଳକା ଦିନ ଗୁଡ଼ିକ ଥିବ, ସେ ଦିନ ଗୁଡ଼ିକୁ ଏକାଠି ମିଶେଇକି ଗୋଟିଏ ମାସ ତିଆରି କରାଯାଏ। ବଳକା ଦିନ କହିଲେ ଆପଣମାନେ ବୁଝି ସାରିଥିବେ ମୁଁ ଭାବୁଛି, ତଥାପି ଆଉ ଟିକେ କହିଦେଉଛି। ଆମର ପୂର୍ଣ୍ଣିମାକୁ ଗୋଟିଏ ପୂର୍ଣ୍ଣିମାରୁ ପୂର୍ଣ୍ଣିମା ଗୋଟିଏ ମାସ ଆମେ ଧରୁଛେ। ତ ପୂର୍ଣ୍ଣିମା ପରଦିନ ଠାରୁ ଆମର ଓଡ଼ିଆ ମାସ ଆଉ ଗୋଟିଏ ଆରମ୍ଭ ହେଇଯାଉଛି। ଯେମିତିକି ଆଶ୍ୱିନ ପୂର୍ଣ୍ଣିମା ଯେଉଁଦିନ ହେଉଛି, ଆଶ୍ୱିନ ମାସ ସରିଯାଉଛି, ଆଶ୍ୱିନ ପୂର୍ଣ୍ଣିମା ପରଦିନ ଠାରୁ କାର୍ତ୍ତିକ ଆରମ୍ଭ ହେଇଯାଉଛି। ମନେକର ଆମର ଆଶ୍ୱିନ ପୂର୍ଣ୍ଣିମା ରହୁଛି 1 ତାରିଖ, ଗୋଟେ ଦିନ ମୁଁ ଆପଣଙ୍କୁ କହୁଛି, ଏକ୍ଜାମ୍ପଲ୍ ଦେଇ କହୁଛି, 1 ତାରିଖ ରହୁଛି। ସେଦିନ ମନେକର ରହୁଛି ରବିବାର। ତ ସେଦିନ କିଛି ପୂଜା ଥିବ, ଆମର ଆଶ୍ୱିନ ପୂର୍ଣ୍ଣିମା ଦିନ ପୂଜା ଥିବ। ତ ସେ ପୂର୍ଣ୍ଣିମା ତିଥି ଆମର ଦିନ 12ଟା ପର୍ଯ୍ୟନ୍ତ ଥିବ। ତେଣୁ ସେଇ 12ଟା ଭିତରେ ହିଁ ସେ ପୂଜା କରାଯିବ, ଯାହାକି ଆଶ୍ୱିନ ପୂର୍ଣ୍ଣିମା ଦିନ ଯେଉଁ ପୂଜା କରିବାର ଥିବ। କାହିଁକି ନା ଆଶ୍ୱିନ ପୂର୍ଣ୍ଣିମା ତିଥିରେ ଯେଉଁ ପୂଜାଟି କରାଯାଇଥିବ, ଆମେ କ'ଣ ତାକୁ କାର୍ତ୍ତିକ ମାସରେ କରିବା କି? କରିବା ନାହିଁ। ତେଣୁ ତିଥି ଯେପର୍ଯ୍ୟନ୍ତ ରହିଛି 12ଟା ପର୍ଯ୍ୟନ୍ତ ଆମେ ତାର ଭିତରେ ପୂଜାଟି କରିନେବା। ତେଣୁ 12ଟା ପରଠାରୁ କାର୍ତ୍ତିକ ମାସ ଆରମ୍ଭ ହେଇଗଲା କିମ୍ବା ଅନ୍ୟ ମାସ ଆରମ୍ଭ ହେଇଗଲା। ତ ଏଇ ଗୋଟିଏ ଦିନକୁ ଡିଭାଇଡ଼ କରିଦେଲେ ଆମେ, 12ଟା ପୂର୍ବରୁ ଗୋଟିଏ ମାସ, 12ଟା ପରେ ଆଉ ଗୋଟିଏ ମାସ। ତ ଏମିତି ହେଲା ବେଳକୁ ଗୋଟେ ଦିନ ବି କମ୍ପ୍ଲିଟ୍ ହେଲାନି। 24 ଘଣ୍ଟା ଆମର ରହିବା କଥା, 24 ଘଣ୍ଟା ହେଲାନି। ଏମିତି 12 ଘଣ୍ଟାରେ ଗୋଟେ ଦିନକୁ ଡିଭାଇଡ଼ କରିଦେଲେ ଦୁଇଟି ମାସ ଭିତରେ। ତ ଏମିତି ହିଁ ହୁଏ, ଯେଉଁଥିରେ କି କିଛି ମାସ ବା କିଛି ଦିନ ଅନ୍ୟ ଦିନ ଉପରକୁ ଅଧିକ ଚାଲି ଯାଇଥାଏ କିମ୍ବା ଅନ୍ୟ ଦିନଟି ଗୋଟିଏ ଦିନକୁ ଛାଡ଼ି ଦେଇଥାଏ। ତ ଏମିତି ବଢ଼ା ଆଉ କୁଢ଼ା, ବଢ଼ା କୁଢ଼ା କହିଲେ କେବେ ମାସ ବା ଦିନଟି ବଢ଼ି ଯାଇଥିବ ତ କେବେ କମି ଯାଇଥିବ। ତ ସେଇ ସବୁ ସମୟକୁ ମିଶେଇ ମିଶେଇକି ଆମର ମଳମାସ ତିଆରି କରାଯାଏ। ଏଇ ବଢ଼ା କୁଢ଼ା ଯୋଗୁଁ ଆମର ସେପ୍ଟେମ୍ବର ମାସର 17 ତାରିଖ ମହାଳୟ ଅମାବାସ୍ୟା ଦିନ ପୋଲରୀ ଓଷା ଯେଉଁ ରହୁଥିଲା ମା ବଜ୍ର ମହାକାଳୀଙ୍କର, ସେ ଓଷା 17 ତାରିଖ କରା ନଯାଇ 16 ତାରିଖ କରାଯିବ କନ୍ୟା ସଂକ୍ରାନ୍ତି ଦିନ। କାହିଁକି ନା ସେଦିନ ମହାଳୟ ଅମାବାସ୍ୟା ଦିନ ମହାଳୟ ଅମାବାସ୍ୟା ବହୁତ କମ୍ ସମୟ ପାଇଁ ରହୁଛି। ତେଣୁ 16 ତାରିଖ ଦିନ ଅଧିକ ସମୟ ମହାଳୟ ଅମାବାସ୍ୟା ମାନେ ଅମାବାସ୍ୟା ରହୁଛି, ତେଣୁ ସେଦିନ ପୂଜା କରାଯିବ। ତ ଏମିତି ହିଁ ହୁଏ ବଢ଼ା ଆଉ କୁଢ଼ା, ଯାହାକି କମିଯାଏ ଆଉ ବଢ଼ିଯାଏ। ମୁଁ ଭାବୁଛି ଆପଣମାନେ ବୁଝିପାରୁଥିବେ। ମଳ ମାସରେ ନୂତନ ଗୃହ ପ୍ରବେଶ, ନୂତନ ଦ୍ରବ୍ୟ କିଣିବା, ବିବାହ ଏସବୁ କିଛି କରାଯାଏ ନାହିଁ, ଶୁଭ କାମ କିଛି କରାଯାଏ ନାହିଁ। କିନ୍ତୁ ନିତ୍ୟ ପୂଜା ଏସବୁ କରାଯିବ, ଦାନ ଧର୍ମ ଏସବୁ କଲେ ଭଲ। ଏ ମାସର ଅଧିପତି ସ୍ୱୟଂ ଶ୍ରୀହରି। ତେଣୁ ଯେତେ ଆମେ ଠାକୁରଙ୍କୁ ଚିନ୍ତା କରିବା, ଜପ, ଧ୍ୟାନ, ଦାନ ଇତ୍ୟାଦି କରିବା, ଭଜନ କୀର୍ତ୍ତନ କରିବା, ତାର ସମ୍ପୂର୍ଣ୍ଣ ଫଳ ଆମକୁ ପ୍ରାପ୍ତି ହେବ। ଆପଣମାନେ କମେଣ୍ଟରେ ଲେଖିଥିଲେ ମଳମାସ କ'ଣ, ତା ଉପରେ ଭିଡ଼ିଓ ସେୟାର କରିବା ପାଇଁ। ମୁଁ ଯେତିକି ଜାଣିଥିଲି ମୋ ହିସାବରେ ଆପଣଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିଛି। ମଳମାସ ବା ପୁରୁଷୋତ୍ତମ ମାସର ମହତ୍ତ୍ୱ କ'ଣ, ତାତ୍ପର୍ଯ୍ୟ କ'ଣ, ପୂଜା କରିବା କଥା କି ନାହିଁ, ସମସ୍ତ ବିଷୟ ମୁଁ ଆପଣଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଲାଇକ୍ ତ ନିଶ୍ଚୟ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ। ମୁଁ ଓଡିଆ 84ରେ ଆପଣ ଇନଷ୍ଟାଗ୍ରାମରେ ମୋତେ ଜଏନ୍ କରିପାରିବେ। ପୁଣି ଆସିବି ନୂଆ ଭିଡ଼ିଓ ସହିତ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।